ବରଗଡ଼ ଜିଲ୍ଲା ବରପାଲି ରେଲୱେ ଫ୍ଲାଏ ଓଭରବ୍ରିଜ୍ ବାଇପାସ୍ ରାସ୍ତାକୁ ପିଚୁ ରାସ୍ତା ନିର୍ମାଣ ଦାବିରେ ବରପାଲି ସୋନପୁର ରାଜ୍ୟ ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ବରପାଲି ଫ୍ଲାଏ ଓଭରବ୍ରିଜ୍ର ବାଇପାସ୍ ରାସ୍ତାରେ ଧାନଗଛ ଲଗାଇ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଶାସନ ଓ ସ୍ଥାନୀୟ ଶାସକ ନେତାଙ୍କ ବିରୋଧରେ ବର୍ଷିଛନ୍ତି।
ଆପଣଙ୍କର ପରିଚୟ ଦେବେ?
ମୁଁ ହେଉଛି, ମୋ ନାଁ ହାରାଧନ ମେହେର ଆଉ ବରପାଲି ଟାଉନ୍ କଂଗ୍ରେସର ପ୍ରେସିଡେଣ୍ଟ।
ତ ଆଜି କ'ଣ ପାଇଁ ଆପଣମାନେ ଆଜି ରାସ୍ତା ଅବରୋଧ କରୁଛନ୍ତି? ବାସ୍ତବରେ କ'ଣ ରହିଛି ସମସ୍ୟା, କ'ଣ ଆପଣଙ୍କ ଡିମାଣ୍ଡ ରହିଛି, କ'ଣ କହିବେ?
ଆପଣମାନେ ବି ଦେଖୁଛନ୍, ପବ୍ଲିକ ବି ଦେଖୁଛନ୍ ଯେ ଏଇ ରାସ୍ତାଟା ବ୍ରିଜ୍ର, ଓଭର ବ୍ରିଜ୍ର ବୋଥ୍ ସାଇଡ୍ ଯେତିକି ଗାଡ଼ ଖାଲି ହେଇକିରି ପାଣି ଜମା ହେଇଛେ, ଯଦ୍ୱାରା କି ଆମର ହାଇସ୍କୁଲ ବି ଅଛେ, ଲୋକେ ପିଲାମାନେ, ଛାତ୍ରଛାତ୍ରୀମାନେ ବାରମ୍ବାର ହେଠି ପଡ଼ୁଛନ୍, ନାନା ରକମର ଆକ୍ସିଡେଣ୍ଟ ହଉଛେ। ଆର୍ ବାରମ୍ବାର ପ୍ରଶାସନକେ କହିଲେ ବି ଶୁଣବାର୍କେ ଆଉ ସେଟା କାମଖିଆଲି ହିସାବରେ ନେଇଯାଉଛନ୍। ତାର ଏଥିର୍ଲାଗି କିଛି ସତର୍କ ନାଇଁ ହେବାର୍ କି ରୋଡ଼ ବି ରିପେୟାରିଂ ନାଇଁ କରବାର୍ କି।
ତ ଏଇ ସମସ୍ୟାକେ ନେଇ ଆପଣମାନେ ଆଗରୁ ବି ଆନ୍ଦୋଳନ କରିଥିଲେ?
ହଁ, ଆଗରୁ ବି ଆନ୍ଦୋଳନ କରିଥିଲୁ, କିନ୍ତୁ ପ୍ରଶାସନ ତାର କର୍ଣ୍ଣପାତ କଲେ ନାହିଁ।
ତ କେତେବେଳେ ପର୍ଯ୍ୟନ୍ତ ଆପଣମାନେ ଏଇ ଜାଗାରେ ଆନ୍ଦୋଳନ କରିବେ ଆଉ କାଣା ଆପଣଙ୍କ ଡିମାଣ୍ଡ ରହୁଛି?
ଏଇଟା ଏଇଟା ତ ଆମର ଡିମାଣ୍ଡ ରହିଛି ବୋଲେ ସେ ରୋଡ଼ ରାସ୍ତା ରିପେୟାରିଂ କରୁ, ଖାଲି ଆମର ଏତିକି ଡିମାଣ୍ଡ। ଯେହେତୁ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍, ଏପଟେ ହାଇସ୍କୁଲ ବି ରହିଛେ, ଛାତ୍ରଛାତ୍ରୀ ବହୁତ ଅସୁବିଧା ଭୋଗ କରୁଛନ୍, ପବ୍ଲିକ ବି ଅସୁବିଧା କରୁଛନ୍, ନାନା ରକମର ଆକ୍ସିଡେଣ୍ଟ ହଉଛେ ଡେଲି, ପ୍ରତିଦିନ ଗୋଟେ ଦୁଇଟା ତିନିଟା ଆକ୍ସିଡେଣ୍ଟ ବି ହଉଛେ। ଆମର ଖାଲି ଡିମାଣ୍ଡ ରହିছে ରାସ୍ତାଟା ରିପେୟାରିଂ କରୁ।
ତ କେତେ ସମୟ ପର୍ଯ୍ୟନ୍ତ ରାସ୍ତା ରୋକ କରିବେ ଆପଣ?
ରାସ୍ତା ରୋଡ଼ ତ ବର୍ତ୍ତମାନ ଆମେ 4 ଘଣ୍ଟା ରାସ୍ତା ରୋକ କରବାର ଲାଗି ଆମେ ନିଶ୍ଚୟ କରିଛୁ, କିନ୍ତୁ ଏଇଟା ଯଦି ସରକାର ନ ଶୁଣିବେ।
4 ଘଣ୍ଟା।
ଖୁବ୍ ଶୀଘ୍ର ଏହି ରାସ୍ତାକୁ ପିଚୁ କରାଯାଉ, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଯୁବ କଂଗ୍ରେସ ନେତା ଅଭିଷେକ ସେଠ କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୋ ନାଁ ଅଭିଷେକ ସେଠ, ମୁଇଁ ଯୁବ କଂଗ୍ରେସ ଜିଲ୍ଲା ସଭାପତି, ବରଗଡ଼।
ତ କ'ଣ ପାଇଁ ଆଜି ଆପଣମାନେ ରାସ୍ତା ଅବରୋଧ କରୁଛନ୍ତି? କେତେ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ? କ'ଣ ସମସ୍ୟା ରହିଛି, କ'ଣ ଆପଣଙ୍କ ଡିମାଣ୍ଡ ରହିଛି, କ'ଣ କହିବେ?
ଦେଖୁନ୍, ଆମେ ଅନେକ ଥର ସରକାର ପ୍ରଶାସନକେ ଜଣେଇ ସାରିଲୁନ, ମାନେ ଇ ରାସ୍ତାର ଲାଗି ବହୁତ ଅସୁବିଧା ହେଉଛି। ବ୍ରିଜ୍ କେବେ ବନାବେ ସେଟା ପରର କଥା। କମ୍ ସେ କମ୍ ଯେନ୍ ସବୁ ଏଟା ଦେଉଛେ, ଇ ରାସ୍ତାରେ ସୋନପୁର ଲୋକ ଯାଉଛନ୍, ବଡ଼ ବଡ଼ ଗାଡ଼ି ମାନେ ଯାଉଛେ। ଇ ରାସ୍ତାକେ ଆପଣ ଦେଖିଦେବେ ବେଲେ ଲୋକ ବହୁତ ଥର ପଡ଼ୁଛନ୍, ଗୋଡ଼ ହାତ ଭାଙ୍ଗୁଛେ। ସେଥିର୍ ଉପରେ ପ୍ରଶାସନ ଧ୍ୟାନ ନା ଦେବା। ବାରମ୍ବାର ରିପିଟେଡ଼ଲି ଆମେ କହିସାରୁଛୁଁ, ଅନେକ ଥର ବି ଅଭିଯୋଗ ଜଣେଇ ସାରିଛୁଁ ଯେ ତାକେ ପିଚୁ ରୋଡ଼ କରିଦିଅ କିମ୍ବା କଂକ୍ରିଟ କରିଦିଅ, ଭଲ ରାସ୍ତାଟେ ବନେଇ ଦିଅ, କମ୍ ସେ କମ୍ ଲୋକ ଯାଇ ଆସିପାରିବେ। ସିମେଣ୍ଟ ରୋଡ଼ରେ ଯେନ୍ ପିଚୁ ଦରକାର ନାଇନ, ସେ ରୋଡ଼କେ ପିଚୁ ବନଉଛନ୍, ଲେକିନ୍ ଯେନ୍ ରାସ୍ତାରେ ଲୋକ ଅସୁବିଧା ହଉଛନ୍, ସେ ରାସ୍ତା ଉପରେ ପ୍ରଶାସନ କିମ୍ବା କେହି ଚିନ୍ତା ନାଇଁ କରବାର୍ ଇଟା।
ତ କାଣା ଡିମାଣ୍ଡ କରୁଛନ୍ ଆପଣ?
ଆମର ଡିମାଣ୍ଡ ହେଲା ଯେ ଏଇ ରାସ୍ତାକେ କମ୍ପ୍ଲିଟଲି ପିଚୁ ରୋଡ଼, ପୁରା ପରମାନେଣ୍ଟ ପିଚୁ ରୋଡ଼ ବନେଇ ଦିଅନ୍। ଯେହେତୁ ସୋନପୁରକେ ଯାଉଛେ, ବଡ଼ ବଡ଼ ଟ୍ରକ୍ ମାନେ ଏଇ ବାଟୁ ଯାଉଛେ, ଆମ୍ବୁଲାନ୍ସ ଯାଉଛେ, ବହୁତ ଲୋକ ଇ ରାସ୍ତାକେ ଡିପେଣ୍ଡ ଅପନ୍ କରୁଛନ୍। ତ ଇ ରାସ୍ତାକେ କମ୍ପ୍ଲିଟଲି ପୁରା ପରମାନେଣ୍ଟ ପିଚୁ ବନାଯାଉ।
ନା ହେଲେ କାଣା କରିବେ ଆପଣ?
ଯଦି ବି ଇତାର ପରେ ଯଦି ନାଇଁ ଧ୍ୟାନ ଦେବେ, ପୁରା JCB ଆନିକିରି ଗାଡ଼ କୁଡ଼ି ଦେମୁ, ଆର୍ କେନ୍ସି ଦିନ ଲାଗି ଆର୍ ରାସ୍ତା ବି ଯାଇ ନା ପାରନ୍, ପୁରା ଟୋଟାଲ ଗାଡ଼ କୁଡ଼ି ଦେମୁ ଆଜି।
ପ୍ରାୟ 2 ଘଣ୍ଟା ରାସ୍ତା ଅବରୋଧ ପରେ ବରଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଉକ୍ତ ରାସ୍ତାକୁ ପିଚୁ ରାସ୍ତା ନିର୍ମାଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବରପାଲି ଓଭରବ୍ରିଜ୍ ବାଇପାସ୍ ରାସ୍ତା ପାଇଁ କଂଗ୍ରେସ ଦଳ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ବହୁତ ଦିନରୁ ବହୁତ ଜନସାଧାରଣ, ବରପାଲିବାସୀ ବି ଆନ୍ଦୋଳନ ଏ ବାବଦରେ କରିଛନ୍ତି, କିନ୍ତୁ ସେଇ ବାଇପାସ୍ ରାସ୍ତା ଏତେ ଅବହେଳିତ ଅବସ୍ଥାରେ ଅଛି, ଲୋକେ ଦୈନନ୍ଦିନ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ତା ଉପରେ ଆପଣ କ'ଣ କହିବେ?
ନାଇଁ, ଆମେ ଏଇଟା ଆସିକିରି ଆମେ ଦେଖିଲୁ, ଏଇଟା ବି ଆମ ନଜରରେ ଅଛି। ପ୍ରତି ସପ୍ତାହରେ ଆମର ଏହାର ରିଭ୍ୟୁ ଚାଲିଛି। ଆମର ଓଭରବ୍ରିଜଟା ହେଲା ପରେ ତାକୁ କଂକ୍ରିଟ୍ କରିବାର ଯୋଜନା ଅଛି। ଓଭରବ୍ରିଜ୍ ହେବା ପୂର୍ବରୁ ତାକୁ ଆମର ପିଚୁ ଏଷ୍ଟିମେଟ୍ ଅଛି। ଏବେ ଆମେ ତାକୁ ପିଚୁ କରିଦେବୁ। ତାକୁ ଫର୍ the time being ଏଇ ଇଏଟା ଯାଉ, ପିଚୁ କରିଦେବୁ। କିନ୍ତୁ ପିଚୁ ରହୁନି ବୋଲି ଯାହା ଆମର ଇଞ୍ଜିନିୟର କହୁଛନ୍ତି, ଏଠି ଡ୍ରେନେଜ୍ ଅସୁବିଧା ଯୋଗୁଁ ପିଚୁ ଟିକେ ରହୁନି, ଡ୍ୟୁରେବିଲିଟି ହେଉନି। ତେଣୁ CC କରିବା ନିହାତି ଦରକାର, ସିମେଣ୍ଟ କଂକ୍ରିଟ୍ କରିବା ଦରକାର। କିନ୍ତୁ ଆମେ ପିଚୁ କରିଦେବୁ ଏବେ। ଆଉ ଏଇ ସରିଲା ପରେ, ଏଇ ବ୍ରିଜ୍ ସରିଲା ପରେ ସେଇଟା CC ହେବ।
ଆଚ୍ଛା, ଏ ବର୍ଷା ମାସରେ ଆପଣ ପିଚୁ କଥା କହୁଛନ୍ତି, ପିଚୁ ରହିବ କି?
ନାଇଁ, ପିଚୁ ତ ବେଶୀ ଦିନ ରହୁନି ବୋଲି ମାନେ ଯାହା ଇଞ୍ଜିନିୟର ଆମକୁ କହୁଛନ୍ତି।
ତ ତା ଜାଗାରେ କଂକ୍ରିଟ କରିଦେଲେ ଭଲ ହେବ।
ନାଇଁ ନାଇଁ, କଂକ୍ରିଟ୍ ଏବେ ଆମର ଏଷ୍ଟିମେଟ୍ ଚେଞ୍ଜ କରି କଲାବେଳକୁ କଂକ୍ରିଟ୍ ଆଉ 2-4 ମାସ ଲାଗିବ, ସେତେବେଳକୁ ବର୍ଷା ଦିନ ପଳେଇ ଯାଇଥିବ। କିନ୍ତୁ ଏବେ ଏଷ୍ଟିମେଟ୍ରେ ପିଚୁ ଅଛି, ଏବେ ଚଳି ଯାଇଥାଉ, ଏବେ 4 ମାସ ଚଳିଯାଉ, ତାପରେ ବ୍ରିଜ୍ ସରିଗଲା ପରେ ଆମେ କଂକ୍ରିଟ୍ କରିଦେବୁ।
ଠିକ ଅଛି ସାର୍। ପାଖରେ ବରପାଲି ବଏଜ୍ ହାଇସ୍କୁଲ ଅଛି, ଶିଶୁ ବିଦ୍ୟା ମନ୍ଦିର ଅଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି। ଏହି ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି, ହେଭି ଯାନବାହନ ଗୁଡ଼ାକ ଯାଉଛି। ଆପଣ ହେଭି ଯାନବାହନ ଏ ରାସ୍ତାରେ ଯିବାର କ'ଣ ଏମିତି ରୁଲ୍ ଅଛି?
ନାଇଁ, ଏଇଟା ତ ଯେହେତୁ ବରପାଲି ଗୋଟେ ଜଙ୍କସନଟା, ବଡ଼ ଜଙ୍କସନଟା, ଏପଟ ସାଇଡ଼ରେ ସୋନପୁର ରହିଲା, ସେପଟ ସାଇଡ଼ରେ ବଲାଙ୍ଗୀର ରହିଲା, ସେପଟ ସାଇଡ଼ରେ ରାୟପୁର ରହିଲା, ତ ସବୁ ଜାଗାରୁ ଗାଡ଼ି ମଟର ଏଇ ରାସ୍ତାରେ ଯାଉଛି। ଏଇଟା ଗୋଟେ ମେନ୍ ଜଙ୍କସନଟା ଆମର ଓଡ଼ିଶାର। ତ ଏଇ ବ୍ରିଜ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇକିରି ରାସ୍ତା ଫାସ୍ତା ହେଇପାରୁନି। ଆମେ ବ୍ରିଜ୍ରେ ବହୁତ ଇଏ କରୁଛୁ, ମାସେ ଭିତରେ ଆମେ ବ୍ରିଜ୍ ପ୍ରୋବ୍ଲେମ୍ ସଲ୍ଭ କରିଦେବୁ। ସଲ୍ଭ କଲା ପରେ, ବ୍ରିଜ୍ କାମ ହେଇଗଲା ପରେ ଆଉ ଏଇ ପ୍ରୋବ୍ଲେମ୍ ରହିବ ନାହିଁ।
ଆଚ୍ଛା, 1.5 ବରଷ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।